मैं मुकेश गोइनका, भूमिखाल से बजरंगलाल गोइनका का बेटा। ये गौशाला चल रहा है, उस पर सेवा की मौका मिला हुआ है मेरे को। और मैं अभी मेरे चक्र जाम थे, मैंने सिर्फ पूंछ, जो गऊ की पूंछ होती है जिसमें हनुमान जी बैठे हैं, उनसे किया, उससे चक्र क्लियर हो गया। और गौ सेवा में खाली सिर्फ हाथ फेरना है और पूंछ से इधर से उधर करना है, सबको बहुत आराम मिलता है। और हर आदमी से बोलेंगे कि घर से निकलते हैं तो एक रोटी लेके निकले, जो कहीं भी खिलाए गाय को जरूर खिलाएं, इससे गौ सेवा बढ़ेगी और आपका शरीर भी स्वच्छ रहेगा।
ନମସ୍କାର, ମୁଁ ସୁଶାନ୍ତ କୁମାର ନାୟକ। ଆଜି ଆମେ ସେବା ହିଁ ସଂକଳ୍ପ ଭୂମିକାଲ ଗୋଶାଳାରେ ଅଛୁ। ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ଆଉ ବିଶ୍ୱ କ୍ୟାନ୍ସର ଦିବସରେ ଗାଈର ଭୂମିକା କ'ଣ, ଆଉ ଲୋକମାନେ ଗାଈ ମାଧ୍ୟମରେ କେମିତି ନିଜର କ୍ୟାନ୍ସରକୁ ଠିକ୍ କରିପାରିବେ, ଆଉ ଆଗରୁ ବି କେମିତି ଲୋକ ଗାଈ ମାଧ୍ୟମରେ ଠିକ୍ ହେଇଛନ୍ତି, ଆମେ ଛୋଟ ଛୋଟ କିଛି ଉଦାହରଣ ଆମେ ଆପଣଙ୍କୁ ଦେବୁ ଆଉ ଏଇଠି ପ୍ରାକ୍ଟିକାଲ କରିକି ଦେଖେଇବୁ। ଆଜିର ଯେଉଁ କ୍ୟାନ୍ସର ଚିକିତ୍ସା ହେଉଛି, କ'ଣ ପାଇଁ ମାନେ ସଠିକ୍ ଭାବରେ କରିପାରୁନାହାନ୍ତି, ଆଉ ଗାଈ କେମିତି, ଯଦି ଗାଈ ଉପରେ ନିର୍ଭର କରିବେ, କେମିତି ଆପଣ କ୍ୟାନ୍ସର ଉପରେ ନିୟନ୍ତ୍ରଣ ପାଇବେ, ତାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବା। ଆମ ଶରୀରର ହେଉଛି ପାଞ୍ଚଟି ମାନେ ଅବସ୍ଥା। ଗୋଟେ ହେଉଛି ଅନ୍ନମୟ, ଗୋଟେ ହେଉଛି ପ୍ରାଣମୟ, ଗୋଟେ ହେଉଛି ମନୋମୟ, ଗୋଟେ ହେଉଛି ବିଜ୍ଞାନମୟ, ଗୋଟେ ହେଉଛି ଆପଣଙ୍କର ଆନନ୍ଦମୟ। ଏ ପାଞ୍ଚଟି ଶରୀର ଆମର ଅଛି। ଆଜିକା ଦିନରେ ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ଗୋଟିଏ ଶରୀରକୁ ଚିକିତ୍ସା କରୁଛନ୍ତି, ଅନ୍ନମୟ ଶରୀରକୁ ଚିକିତ୍ସା କରୁଛନ୍ତି, ଯାହାଫଳରେ କି କ୍ୟାନ୍ସର ଚିକିତ୍ସା ସଫଳ ହେବାରେ କଷ୍ଟ ହେଉଛି। ଆମର ଯେଉଁ ଅନ୍ନମୟୀ କୋଷ ଅଛି, ଆମେ ଯାହା ବି ଖାଦ୍ୟ ଖାଉଛୁ, ସେଇଟା ପ୍ରଥମେ ରସ ହେଉଛି, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ହାଡ଼, ହାଡ଼ରୁ ଶସ, ଶସରୁ ଶୁକ୍ର। ଆଉ ଯଦି ଆମେ ଯାହା ଖାଉଛେ, ସେ ଖାଦ୍ୟ ଯଦି ଠିକ୍ ନଥିବ, ତାହେଲେ ପ୍ରଥମରୁ ଯେଉଁ ଆମର ଯେଉଁ ଧାତୁ ଅଛି, ସେ ଧାତୁର ନିର୍ମାଣ ହେଇପାରିବନି, ଆଉ ଆପଣଙ୍କ ଦେହରେ ଯେଉଁ କ୍ୟାନ୍ସର ସେଲ୍ ଗଠନ ହେବାର ବହୁ ପରିମାଣରେ ସମ୍ଭାବନା ଅଛି। ଦେଖନ୍ତୁ, ଆମେ ଯଦି ମନୁଷ୍ୟ ମରିଗଲା ପରେ, ତାର ମୃତ୍ୟୁ ପରେ ତାକୁ ପୋଡ଼ିଲେ 20 ଗ୍ରାମ ମାଟି ହେବ। ସେ 20 ଗ୍ରାମ ମାଟିକି ଆମେ ଯଦି ନେଇକି ଆମେ ଟେଷ୍ଟ କରିବା ଲାବୋରେଟୋରୀରେ, 18ଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ବାହାରିବ। 18ଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ କ'ଣ? Sodium, calcium, magnesium, potassium, zinc, iron, ସୁନା, ରୂପା, ସେଲେନିୟମ, କ୍ରୋମିୟମ। ଆଜି ଏଇ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଅଛି, ଟ୍ରେସ୍ ମିନେରାଲ ଅଛି, ଏଗୁଡ଼ାର ଡେଫିସିଏନ୍ସି ହେଲେ ମନୁଷ୍ୟ ଶରୀର ଗଠନ ବିଗଠନରେ ସମସ୍ୟା ହୁଏ। ଆଗରୁ କ'ଣ ହେଉଥିଲା? ଦେଶୀ ଗାଈ ଗୋବର ମୂତରେ ଏ ସମସ୍ତ ପ୍ରକାର ଜିନିଷ ଥିଲା। ଇଏ ପଡ଼ୁଥିଲା ବିଲରେ, ବିଲରୁ ଆସୁଥିଲା ଗଛକୁ, ଗଛରୁ ଆସୁଥିଲା ଶସ୍ୟକୁ, ଶସ୍ୟ ମନୁଷ୍ୟ ଖାଇକି ତା ବଡ଼ିର ସମସ୍ତ ପ୍ରକାର ଯେଉଁ ଭିଟାମିନ୍ର ଅଭାବ ଥିଲା, ସେ ପୂରଣ ହେଇଯାଉଥିଲା। ଦେଖନ୍ତୁ, ଯଦି ଆପଣ ରକ୍ତହୀନତା ଥିବ, ଡାକ୍ତର ଆପଣଙ୍କୁ ଯେତେ ଔଷଧ ଦଉ, କହିବ ଆଇରନ୍ ଖାଅ। ଆଜି ଯଦି ହାଡ଼ର ସମସ୍ୟା ଥିବ, କ୍ୟାଲସିୟମ ଖାଅ। ସେଭଳିଆ କ୍ୟାନ୍ସର ଯେଉଁ ରୋଗ ହେଉଛି, ସେଲେନିୟମ ଡେଫିସିଏନ୍ସି ରହୁଛି। ସେଥିପାଇଁ ସେଲେନିୟମଟା କେଉଁଠି ଖାଇବେ ଆପଣ? ସେଥିପାଇଁ ଯେପର୍ଯ୍ୟନ୍ତ ଗାଈର ମୂତ ଗୋବର ଠିକ୍ରେ ନ ପଡ଼ିଛି ବିଲରେ, ଆଉ ଯେପର୍ଯ୍ୟନ୍ତ ଆମେ ତା ଖାଦ୍ୟ ଶସ୍ୟ ନ ଖାଇଛେ, ଆମ ଶରୀର କେବେ ବି ଠିକ୍ ହେବନି ଆଉ ଆମ ଶରୀର କେବେ ବି ଭଲ ହେବନି। ଏବେ ଆସିବା ଆମର ପ୍ରାଣମୟ ଶରୀର। ପ୍ରାଣମୟ ଶରୀରରେ ଆମ ଶରୀରରେ 72,000 ନାଡ଼ି ଚାଲିଛି ଆଜ୍ଞା। 72,000 ନାଡ଼ିକୁ ସାତଟା ଚକ୍ର କଣ୍ଟ୍ରୋଲ କରୁଛନ୍ତି। ଗୋଟେ ହେଉଛି ଆଜ୍ଞା ସହସ୍ର ଚକ୍ର। ଇଏ ହେଉଛି ସହସ୍ର ଚକ୍ର, ଇଏ ଈଶ୍ୱରଙ୍କ ସାଙ୍ଗରେ କନେକ୍ସନ କରିବ। ଇଏ ହେଉଛି ଆଜ୍ଞା ଚକ୍ର, ଇଏ ଡିସିସନ୍ ନେବାରେ ସାହାଯ୍ୟ କରିବ। ଇଏ ହେଉଛି ଆପଣ ବିଶୁଦ୍ଧ ଚକ୍ର, କଥାବାର୍ତ୍ତା କରିବ ଆପଣଙ୍କର, ମାନେ ଆପଣ ଭିତର ମାନେ ଭାବ ପ୍ରଣତ ଇଏ ପରିପ୍ରକାଶ କରିବ। ଇଏ ହେଉଛି ହୃଦୟ ଚକ୍ର ଆଜ୍ଞା, ଅନାହତ ଚକ୍ର। ଇଏ ହେଉଛି ମଣିପୁର ଚକ୍ର, ଆଉ ଇଏ ହେଉଛି ସ୍ୱାଧିଷ୍ଠାନ ଚକ୍ର, ଆଉ ଇଏ ହେଉଛି ଆପଣଙ୍କର ମୂଳାଧାର ଚକ୍ର। ଇଏ ଚକ୍ର ହିଁ ଆମ ଶରୀରକୁ କ୍ରିୟାଶୀଳ କରୁଛି। ମଣିପୁର ଚକ୍ର ମାନେ ବ୍ଲକେଜ ଥିବ, ବନ୍ଦ ଥିବ, ଆପଣ କେତେ ଖାଦ୍ୟ ଖାଆନ୍ତୁ, କେତେ ଔଷଧ ଖାଆନ୍ତୁ, ଆପଣ ଦେହରେ ତ କେବେ ବି ମାନେ ସେ ଜିନିଷ ହଜମ ହେବନି କି କ୍ରିୟାଶୀଳ ହେବନି, ତ ଆପଣ ଲାଭ କ'ଣ? ସେଥିପାଇଁ ଗାଈକି ଛୁଇଁଲେ, ଗାଈ ମାଧ୍ୟମରେ ହିଁ ଆପଣ ଚକ୍ର ଆକ୍ଟିଭେସନ୍ ହେବ। ଆଜିକା ଦିନରେ ଦେଖିବେ, ବିଦେଶରେ ସେମାନେ 5000, 10,000 ଲେଖା ଗୋଟେ ଘଣ୍ଟାକୁ ଡଲାର ଦେଇକି ମାନେ କାଉ ଥେରାପି କରୁଛନ୍ତି। କାଉ ଥେରାପି କ'ଣ? ଆପଣ ଶରୀରରେ ପ୍ରାଣ ଶକ୍ତି କରୁଛନ୍ତି। ଏବେ ଦେଖନ୍ତୁ, ଯେଉଁ ଯାଇଛନ୍ତି ମହାକୁମ୍ଭ, ମହାକୁମ୍ଭ କ'ଣ ହେଉଛି ନା ଆପଣଙ୍କର ଯେଉଁ କସ୍ମିକ ଏନର୍ଜି ଅଛି, ବ୍ରହ୍ମାଣ୍ଡର ଯେଉଁ ଶକ୍ତି ଅଛି, ସେ ଶକ୍ତି ସେଦିନ, ସେ ସମୟ, ସେ ତାରିଖରେ ଆଉ ସେ ଜାଗାରେ ପଡ଼ିଥାଏ। ଆଉ ଯେତେବେଳେ ମଣିଷ ଓଦା ହୁଏ, ଓଦା ହେଇକି ଯେତେବେଳେ ମାନେ ସେ କସ୍ମିକ ଏନର୍ଜି କଣ୍ଟାମିନେସନରେ ଆସେ, ଆଉ ତା ଦେହରେ ପୁରା ପ୍ରାଣଶକ୍ତିର ସଞ୍ଚାର ହୁଏ। ଏବେ ବି ଦେଖେଇବୁ ଯେ ଆପଣଙ୍କ ଯେଉଁ ଚକ୍ର ବ୍ଲକ୍ ହେଇଥିବ, ଯେଉଁ ଶରୀର ଯେଉଁ ଚକ୍ର ଅଛି ସାତଟା, କେମିତି ଗୋମାତା ମାଧ୍ୟମରେ ଆପଣ ଚକ୍ରକୁ ଖୋଲିବେ ଆଜ୍ଞା। ଇଏ ବ୍ଲକ୍ ହେଇଯିବ ତ ଆପଣ ଭଗବାନ ସାଙ୍ଗରେ କେବେ କନେକ୍ସନ୍ ହେଇପାରିବେନି। ଇଏ ବ୍ଲକ୍ ହେଇଗଲେ ଆପଣ ଡିସିସନ୍ ନେଇପାରିବେନି ଆଜ୍ଞା। ଇଏ ବ୍ଲକ୍ ହେଇଗଲେ ଆପଣ ଖାଦ୍ୟ ହଜମ ହେବନି। ଆପଣ ଯଦି ସ୍ୱାଧିଷ୍ଠାନ ଚକ୍ର ବ୍ଲକ୍ ହେଇଯିବ, ଆପଣ ପିଲା ଛୁଆ କେବେ ବି ଜନ୍ମ କରିପାରିବେନି। ତ ସେଥିପାଇଁ ଶରୀରକୁ ଯେଉଁ କ୍ରିୟାଶୀଳ କରୁଛି, ସେ ପ୍ରାଣଶକ୍ତି ଯେଉଁ ସେ ଗାଈ ମାଧ୍ୟମରେ, କସ୍ମିକ୍ ଏନର୍ଜି ମାଧ୍ୟମରେ ଚାଲୁଛି। କେଉଁ ବଟିକା, ଟାବଲେଟ୍, ଏଥିରେ କେବେ ବି ଆପଣ ସେ ଜିନିଷ ପାଇବେ ନାହିଁ। ଏବେ ଆସିବା ଆମେ ମନମୟୀ। ଆପଣଙ୍କର କେତେ ଅନ୍ନମୟୀ, ମାନେ ଅନ୍ନମୟ କୋଷ ଠିକ୍ ଥାଉ, କେତେ ଖାଦ୍ୟ ଖାଆନ୍ତୁ, କେତେ ଶରୀର ଠିକ୍ ରଖନ୍ତୁ, ଆପଣ କେତେ ବି ପ୍ରାଣ ଶକ୍ତିକୁ ଦେହରେ ସଞ୍ଚାର କରନ୍ତୁ, କିନ୍ତୁ ଯଦି ଆପଣ ମନ ଡିଷ୍ଟର୍ବ ଥିବ, ଯେଉଁ ମନମୟ କୋଷ ଡିଷ୍ଟର୍ବ ଥିବ, ଆପଣ ମାଇଣ୍ଡରେ ଷ୍ଟ୍ରେସ୍ ହେବ, ଆଉ ପେଟରେ ଟକ୍ସିନ୍ ହେବ, ଆଉ ଆପଣ କ୍ୟାନ୍ସରର ବୃଦ୍ଧି ହେବ ଆଜ୍ଞା। ଆପଣ ଯେପର୍ଯ୍ୟନ୍ତ ୟାକୁ ଖାଲି ଗାଈ ହିଁ ଠିକ୍ କରିପାରିବ। ଆପଣ ଯଦି ଗାଈ ପାଖରେ ବସିବେ, ଗାଈର ସୁନ୍ଦର ଆଖି, ଗାଈର ଚେହେରା, ଗାଈର ଯେଉଁ ଉର୍ଜା, ଗାଈର ପ୍ରାଣଶକ୍ତି, ଆପଣ ଯେଉଁ ମନର ଯେଉଁ ଟେନସନ୍ ଥିବ, ଷ୍ଟ୍ରେସ୍ ଥିବ, ସେ ଏକାଥରେ ବାହାର କରିଦେବ। ଆଉ କ୍ୟାନ୍ସରର ରିକଭରି ପାଇଁ ସେ ପୁରା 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 ମାନେ ମେଡ଼ିସିନ ଦେଇଦେବ। ସେଥିପାଇଁ ମନମୟୀ କୋଷ ବି ଗାଈ ମାଧ୍ୟମରେ, ଗାଈ ପାଖରେ ଠିଆ ହେଲେ ବି ପୁରା ଠିକ୍ ହେଇଯିବ। ଏବେ ଆସିବେ ଆମ ବିଜ୍ଞାନମୟୀ କୋଷ। ବିଜ୍ଞାନମୟୀ କୋଷ ମାନେ ଆପଣ କର୍ମକୁ ନେଇକି ଆପଣଙ୍କର ଶରୀର ରୋଗାଗ୍ରସ୍ତ ହେବ ଆଜ୍ଞା। ଯଦି କର୍ମକୁ ନେଇକି ଆପଣଙ୍କୁ କ୍ୟାନ୍ସର ହେଇଛି, ତାହେଲେ ଆପଣ କେତେ ମେଡ଼ିସିନ ଖାଆନ୍ତୁ, ଡାକ୍ତର ପାଖକୁ ଯାଆନ୍ତୁ କି ଇଏ ଯାଆନ୍ତୁ, କେବେ ବି ଠିକ୍ ହେବନି। ତାକୁ ବି ଆଜ୍ଞା ଗାଈ ଠିକ୍ କରିବ। ଦେଖନ୍ତୁ, ଉଦାହରଣ ଅଛି, ଭଗବାନ ରାମଚନ୍ଦ୍ର ବ୍ରହ୍ମହତ୍ୟା ଦୋଷ କରିଥିଲେ ଆଜ୍ଞା। ତାପରେ ଭଗବାନ କୃଷ୍ଣଙ୍କ ଅବତାରରେ ଆସିକି ସ୍ୱୟଂ ଭଗବାନ ଆସିଥିଲେ, ନିଜ ଶରୀରରେ ଆସିଥିଲେ। ଅଲଗା ଜନ୍ମରେ ସେ ଅବତାର ନେଇକି ଆସିଥିଲେ, କିନ୍ତୁ ଆପଣ ଦେଖିବେ ଗୀତାରେ କହିଛନ୍ତି, ଭଗବାନ କହିଛନ୍ତି, ମୁଁ ନିଜେ ସ୍ୱୟଂ ଆସିଛି। ସେ ସ୍ୱୟଂ ଆସିକି ସେ ଗାଈମାନଙ୍କୁ ସେବା କରିକି ତାଙ୍କର ବ୍ରହ୍ମହତ୍ୟା ଦୋଷ କାଟିଥିଲେ। ସେ ବିଜ୍ଞାନମୟୀ ଦୋଷରେ ଯଦି କିଛି କର୍ମ ଖରାପ ଥାଏ, ତାହେଲେ ଆପଣ ଗାଈ ସେବାରେ ଆପଣଙ୍କର ଇଏ ହେବ। ଆପଣ ଯଦି ଜାତକ ଯାଇ ଦେଖେଇବେ କି କୌଣସି ଜାଗାକୁ ଦେବେ, ସେ ନିଶ୍ଚୟ ଆପଣଙ୍କୁ ଗାଈ ସେବା କଥା କହିବେ। ଆପଣ ଗାଈ ସେବା କଲେ ଆପଣ ବିଜ୍ଞାନମୟୀ କୋଷ ଠିକ୍ ହେବ ଆଉ ଆପଣ କ୍ୟାନ୍ସର ରୋଗରୁ ମୁକ୍ତ ପାଇବେ ଆଜ୍ଞା। ଆନନ୍ଦମୟୀ କୋଷ। ଆନନ୍ଦମୟୀ କୋଷ ମାନେ ସବୁବେଳେ ଆନନ୍ଦ ଆଜ୍ଞା। ଆଜି ଦୁଃଖରେ ବି ଆନନ୍ଦ, ଖୁସିରେ ବି ଆନନ୍ଦ, ଆପଣଙ୍କର ପରୀକ୍ଷାରେ ଫେଲ୍ ହେଲେ ବି ଆନନ୍ଦ, କାହାଠୁ ମାଡ଼ ଖାଇଲେ ବି ଆନନ୍ଦ, ଟଙ୍କା ହଜିଗଲେ ଆନନ୍ଦ, କିଏ ମରିଗଲେ ବି ଆନନ୍ଦ ଆଜ୍ଞା। ଆନନ୍ଦ ଦରକାର। ଆନନ୍ଦମୟୀ କୋଷ ଆକ୍ଟିଭ ହେଲେ ଆପଣ ଇଂଲିଶ ଭାଷାରେ ମେଲାଟୋନିନ୍, ସେରାଟୋନିନ୍, ଅକ୍ସିଟକ୍ସିନ୍ ଭଳିଆ ଆପଣଙ୍କ ହରମୋନ୍ ତିଆରି ହେବ, ଯିଏକି ଶରୀରକୁ ସୁସ୍ଥ ରଖିବ ଆଉ କ୍ୟାନ୍ସର ରୋଗରୁ କୁ ଦୂର ରଖିବ ଏଇ ହରମୋନ୍ ଗୁଡ଼ା। ସେଥିପାଇଁ ଆପଣ ଯଦି ଗାଈ ସାଙ୍ଗରେ ସମ୍ପର୍କ ରଖିବେ ଆଜ୍ଞା, ଆପଣ ସବୁ ପ୍ରକାରର ଆପଣଙ୍କ ହରମୋନ୍ ଆପଣଙ୍କ ବଡ଼ିରେ ଜେନେରେଟ୍ ହେବ। କାହିଁକିନା ସେ ଆନନ୍ଦ ଦେବ ଆପଣଙ୍କୁ, ଆପଣଙ୍କୁ ଖୁସି ଦେବ, ଆପଣ ମନ କଥା ସେ ବୁଝିପାରିବ। ତା ଶରୀରରୁ ସେ ଏମିତି ଏମିତି ପ୍ରକାରର ବ୍ୟବସ୍ଥା ବାହାର କରିବ, ଯେମିତିକି ଆପଣଙ୍କର ବଡ଼ିର ଯେତେ ସବୁ ଦୁଷ୍ପ୍ରଭାବ ଥିବ ସେ ବାହାରିଯିବ। ଆପଣ ପୁରା ଆନନ୍ଦ ଅନୁଭବ କରିବେ। ଆନନ୍ଦ ଅନୁଭବ କଲେ ଆପଣଙ୍କ ଶରୀର ମାନେ ଆନନ୍ଦମୟ କୋଷ ଯେଉଁଟା ଅଛି, ସେଇଟା ଆନନ୍ଦମୟ କୋଷ ଠିକ୍ ହେବ ଆଉ ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜିର ଏ ଯେଉଁ ଭ୍ରମର ଯେଉଁ ସମାଜ, ଏ ଯେଉଁ ଭ୍ରମର ଯେଉଁ ବ୍ୟବସ୍ଥା, ଯେ ପଇସା ରୋଜଗାର କରିବା ପାଇଁ ଯେଉଁ ବ୍ୟବସ୍ଥା, ଆମକୁ ଯେଉଁ କହୁଛନ୍ତି ଯେ ଆମେ ତୁମକୁ ଭଲ ଖାଦ୍ୟ ଦେଉଛୁ, ଭଲ ଚିକିତ୍ସା ଦେଉଛୁ, ତା ଦେହରୁ ଆପଣ ନିଜକୁ କେମିତି ସୁରକ୍ଷିତ କରିବେ, ତାକୁ ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ। ଆପଣ ଛୋଟିଆ ଛୋଟିଆ ଜିନିଷ ଯଦି ଫଲୋ କରିବେ, ତାହେଲେ ଭ୍ରମରୁ ଆଜ୍ଞା ବଞ୍ଚିପାରିବେ। ଏ ସରକାରଙ୍କର ହଉ କି ଯେଉଁ ବ୍ୟବସ୍ଥା ହଉ, ସେଥିରେ ଆଜ୍ଞା ସମସ୍ତେ ଭ୍ରମରେ ଅଛନ୍ତି ଆଜ୍ଞା। ଆପଣ ନିଜକୁ ଫାଷ୍ଟ ଭ୍ରମରୁ ମୁକ୍ତି କରନ୍ତୁ। କେମିତି ଆପଣ ଜାଣିବେ? ପ୍ରଥମେ ଖାଦ୍ୟ ଯେଉଁ ଖାଉଛନ୍ତି ସେଟା ବିଷ କି ଭଲ, ଆପଣଙ୍କ ଶରୀରର ତିନିଟା ଜାଗା ଆଜ୍ଞା କହିଦେବ। ଆପଣଙ୍କ ଜିଭରେ, ଆପଣ ଜିଭ, ଆପଣ ହାତର ପାପୁଲି ଆଜ୍ଞା, ପାଦ ତଳ, ଏଇଟା ଛୁଇଁଲା ମାନେ ଆପଣଙ୍କ ବଳ କମିଯିବ ଆଜ୍ଞା। ଯେକୌଣସି ଖରାପ ଜିନିଷ ଥିବ, ଆପଣ ଦେଖନ୍ତୁ, ତାକୁ ଛୁଇଁବେ କି ପାଟିରେ ଲଗେଇବେ, ବଳ କମିଯିବ। ଜର୍ସି ଗାଈର କ୍ଷୀର ପାଟିରେ ଲଗେଇବେ, ଆପଣ ବଳ କମିଯିବ। ଦେଶୀ ଗାଈର କ୍ଷୀର ଜିଭରେ ଲଗେଇବେ, ବଳ ବଢ଼ିଯିବ। ମୁଁ ଯେଉଁ ହାତ ଚେକ୍ କରି ଯେଉଁ କହିଥିଲି, ସେଇ ହାତ ଚେକ୍ କରିବା ଫର୍ମୁଲାକୁ ଆପଣ ଆପ୍ଲାଏ କରନ୍ତୁ ଆଜ୍ଞା। ଆମର ଯେଉଁ ପୁରୁଣା ଭିଡ଼ିଓ ଥିଲା, ସେ ଭିଡ଼ିଓ ତଳେ ଦିଆଯାଇଥିବା ଡିସ୍କ୍ରିପସନରେ ଆପଣ ଦେଖିଦେବେ ଯେ ବଳ କେମିତି ଚେକ୍ ହେଉଛି ଆଜ୍ଞା। ଏମାନେ ଆପଣ ବତାଉଛନ୍ତି ଯେ ତମ ଶରୀରରେ ବଳ ଆସିବ, ଆମିଷ ଖାଅ। ମୁଁ ସେଇମାନେ ମୂର୍ଖମାନଙ୍କୁ ମୁଁ ପଚାରୁଛି, ଯେଉଁମାନେ କହୁଛନ୍ତି ଆମିଷ ଖାଅ। ଆଜି ସମସ୍ତଙ୍କ ପେଟରେ ଯେଉଁ ଖାଦ୍ୟ ହଜମ ହୁଏ, ବ୍ୟାକ୍ଟେରିଆ ମାନେ ଆଜ୍ଞା ମାନେ ହଜମ କରନ୍ତି। ଯେତେବେଳେ ଆମେ ସେ ଜୀବକୁ, ଜନ୍ତୁକୁ ଆମେ ମାରିବା ଆଜ୍ଞା, ସେ ବ୍ୟାକ୍ଟେରିଆ ମରିଯିବେ ଆଜ୍ଞା। ସେ ବ୍ୟାକ୍ଟେରିଆ ଯେଉଁ ମରିଯିବେ, ଏଣ୍ଡୋଟକ୍ସିନ୍ ବୋଲି ଗୋଟେ ମାନେ ପୁରା ପୁରା ବିଷାକ୍ତ ଜିନିଷ ତିଆରି ହେବ। ସେ ବିଷାକ୍ତ ଜିନିଷ ତାଙ୍କ ମାଂସରେ ମିଶିଲା ପରେ ସେ ଯେଉଁ ମାଂସକୁ ଆପଣ ଭକ୍ଷଣ କରିବେ, ଆପଣଙ୍କୁ କ୍ୟାନ୍ସର ହେବ ନା ନାହିଁ? ଆପଣ ଡାକ୍ତରକୁ ପଚାରନ୍ତୁ ଆଜ୍ଞା। ସେ ଯେଉଁ ଡାକ୍ତର ଯେଉଁ କହୁଛି ଯେ ଆପଣ ଆମିଷ ଖାଦ୍ୟ ଖାଆନ୍ତୁ କି ଆପଣଙ୍କର ଦେହରେ ବଳ ହେବ, ତାହେଲେ ପଚାରନ୍ତୁ ବା ଯେଉଁ ଜୀବଜନ୍ତୁକୁ ଆମେ ମାରୁଛେ, ତାଙ୍କ ପେଟରେ ଯେଉଁ ବ୍ୟାକ୍ଟେରିଆ ଅଛି, ଯିଏକି ତାଙ୍କ ଖାଦ୍ୟ ହଜମରେ ସାହାଯ୍ୟ କରୁଛି, ତାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଞ୍ଚାଇବାରେ ସାହାଯ୍ୟ କରୁଛି, ସେ ଯେଉଁ ବ୍ୟାକ୍ଟେରିଆ ଯେଉଁ ମରୁଛି, ଯେଉଁ ଏଣ୍ଡୋଟକ୍ସିନ୍ ହେଉଛି, ତା ମାଂସରେ ସେ ମିଶୁଛି ନା ନାହିଁ? ଆଉ ସେଇଟା ମନୁଷ୍ୟ ଖାଇଲେ ରୋଗ ହେବ ନା ନାହିଁ? ଭଗବାନ ଯେଉଁ ଆମକୁ ପଠେଇଛନ୍ତି ଆଜ୍ଞା, ଈଶ୍ୱର ଶକ୍ତି ଯେଉଁ ଆମକୁ ପଠେଇଛି, ଆମ ବଡ଼ିର ଡିଏନ୍ଏକୁ ଡିଜାଇନ୍ କରିକି ପଠେଇଛି ଆଜ୍ଞା। ଯେଉଁ କାର୍ମିକ ପ୍ୟାଟର୍ନ ପୁରା ଡିଜାଇନ୍ ହେଇଛି ଆଜ୍ଞା। ଯଦି ଆପଣ ଦେଖନ୍ତୁ, ଗୋଟେ ତୃଣଭୋଜୀ ପ୍ରାଣୀ, ତାର ମା ତା ଛୁଆକୁ ଜନ୍ମ ଦେଲା ବେଳକୁ ସେ ମରିଗଲା ଜଙ୍ଗଲରେ, ତା ଛୁଆ ବଡ଼ ହେଇକି ସେ ତୃଣଭୋଜି ହିଁ କରିବ ଆଜ୍ଞା। ଯଦି କୌଣସି ମାନେ ମାଂସାଶୀ ପ୍ରାଣୀ ସେ ମାନେ ତା ମା ତାକୁ ଜନ୍ମ ଦେଇକି ତା ଛୁଆକୁ ମରିଗଲା, ସେ ମାଂସାଶୀ ମାନେ ଭୋଜନ କରିବ। ସେଥିପାଇଁ ଭଗବାନ ଆମର ଡିଏନ୍ଏରେ କାର୍ମିକ ପ୍ୟାଟର୍ନ ଜେନେରେଟ୍ କରି ଦେଇଛନ୍ତି। ଆମକୁ ଭଗବାନ ଯେଉଁ ଖାଦ୍ୟ କହିଛନ୍ତି ଖାଇବା ପାଇଁ, ସେଇ ଖାଦ୍ୟ ଖାଇଲେ ହିଁ ଆମ ଶରୀର ଆଜ୍ଞା ଏନ୍ଜାଇମ୍ ସୃଷ୍ଟି ହେବ, ଆମର ବ୍ୟାକ୍ଟେରିଆ ମାନେ କ୍ୟାପାବଲ୍ ତାକୁ ହଜମ କରିବା ପାଇଁ। ଯଦି ତାକୁ ବ୍ୟତିକ୍ରମ କରିକି ଆମେ ଭ୍ରମିତ ହୋଇକି ଆମକୁ ଭଗବାନ ଯେଉଁ କଥା ମନା କରିଛନ୍ତି ଖାଇବା ପାଇଁ, ଆମେ ସେ ଖାଦ୍ୟ ଖାଇବା, ତାହେଲେ ସେ ଖାଦ୍ୟ ଆଜ୍ଞା ହଜମ ହେବନି ଆଜ୍ଞା। ତା ପାଇଁ ଶରୀର HCl acid generate କରିବ, ତାକୁ ସଢ଼େଇବ। HCl acid generate ହେଲା ମାନେ ଆପଣ ପେଟରେ ଏସିଡ୍ ଜେନେରେଟ୍ ହେଲା, ଆଉ ପେଟରେ ଏସିଡ୍ ଜେନେରେଟ୍ ହେଲେ ଗ୍ୟାସ୍ ହେବ ଆଜ୍ଞା। ଗ୍ୟାସ୍ ହେଲେ ହିଁ ଗ୍ୟାସ୍ରୁ ହିଁ କ୍ୟାନ୍ସର। ସେଥିପାଇଁ କ୍ୟାନ୍ସରର ମୂଳ କାରଣ ଆଜ୍ଞା ଆମିଷ ଭୋଜନ। ଏକଥା ମୁଁ କହୁନି, ଆପଣ ଯଦି ଟାଟା ମେମୋରିଆଲ ଯାଇଥିବେ ଆପଣ କିଏ ମାନେ ବମ୍ବେ, ସେଠି ପୁରା ସେମାନେ କ୍ଲିଅରଲି ଲେଖିଛନ୍ତି ଆମର ଓଡ଼ିଶା ଆଉ ବଙ୍ଗାଳ ଲୋକମାନେ କ'ଣ ଖାଇକି ମାନେ ତାଙ୍କୁ କ୍ୟାନ୍ସର ହେଉଛି। ସେଥିପାଇଁ ଆମର ଆପଣ ଡାକ୍ତର କଥା ବି ବିଶ୍ୱାସ କରନ୍ତୁ, ଆଉ ଆମର ଯେଉଁ ବିଜ୍ଞାନ କଥା, ଯେଉଁ ଆମର ପୂର୍ବପୁରୁଷ କଥା ବି ବିଶ୍ୱାସ କରନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ଆମେ ଯାଇକି ଗୋଟେ ଗୋଶାଳାରେ ଦେଖେଇଥିଲୁ ଯେ ଗାଈର କେମିତି ଉର୍ଜା ଅଛି। ଗାଈର ଉର୍ଜା ମାଧ୍ୟମରେ ଆପଣ ଘରର ଇଏ ଠିକ୍ କରିପାରିବେ। ସେଥିପାଇଁ ଆପଣ ଗାଈକି ଚିହ୍ନନ୍ତୁ ଆଜ୍ଞା। ଦେଖନ୍ତୁ, ଏମିତି ତା ପେଟରେ ହମ୍ପସ ଥିବ, ପିଠିରେ ହମ୍ପସ ଥିବ ଆଜ୍ଞା। ଦେଖନ୍ତୁ, ତା ବେକରେ କେମିତି ଏମିତି ଗଳକମ୍ବଳ ଥିବ ଆଜ୍ଞା। ଏସବୁ ବେଦ ଲକ୍ଷଣ, ଗୋବଂଶର ଲକ୍ଷଣ ଆଜ୍ଞା। ଆଜ୍ଞା, ଆଖିକି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଆଖି ଆଜ୍ଞା। ଆପଣଙ୍କ ଆଖିକି ଦେଖିଲେ ହିଁ ଆପଣଙ୍କର ଯେଉଁ ମନର ଯେଉଁ ଦୁଃଖ ଥିବ, ଟେନସନ୍ ଥିବ ଆଜ୍ଞା, ଏ ଯେଉଁମାନେ ପାଗଳ ଥାଆନ୍ତି, ମାଇଣ୍ଡ ଟେନସନ୍, ଆମେ ତାଙ୍କୁ କହୁ ଯେ ଗାଈକି ଆଖିକି ଦେଖନ୍ତୁ। ଗାଈକି ଦେଖିଲେ ତାର ମାନେ ତାଙ୍କର ଟେନସନ୍ ଦୂର ହେଇଯିବ ଆଜ୍ଞା। ଆଜ୍ଞା ଦେଖନ୍ତୁ, ପଛର ଏ ଯେଉଁ ଜାଗାଟା, ଏଇଟା ପୁରା ଗୋଲ ଆଜ୍ଞା। ଦେଖନ୍ତୁ, ଜର୍ସିର ସେ କେବେ ବି ଇଏ ନଥିବ। ଆପଣ ଦେଖିବେ ଏଇଭଳିଆ ଗୋଲ କିଛି ଲକ୍ଷଣ ଦେଖିଲେ ଆପଣ ଜାଣିବେ ଦେଶୀ ଗାଈ। ତାଙ୍କୁ ଛୁଇଁଲେ ଆପଣଙ୍କ ବଡ଼ିର ଉର୍ଜା ବଢ଼ିବ, ଆପଣ ଚକ୍ର କ୍ଲିୟର ହେବ, ଯେଉଁ କାଉପେଥି ଚିକିତ୍ସା ହେଇପାରିବ। ଆଉ ଆପଣ ମାନେ ଆଜିକା ଦିନରେ ଯେଉଁ କ୍ୟାନ୍ସର ଦିବସରେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହାକୁ କ୍ୟାନ୍ସର ହେଉଛି, ଆମେ ତ ଛୋଟିଆ କଥାରେ କହିଲୁ ଯେ କେମିତି କେମିତି ବହୁତ କମ୍ ସମୟ ଭିତରେ ଆପଣ କ୍ୟାନ୍ସର ରୋଗରୁ ଗାଈ ମାଧ୍ୟମରେ ମୁକ୍ତି ହେବେ। ସେମାନଙ୍କୁ ଅନୁରୋଧ ଆଜ୍ଞା, ଗାଈକି ଛୁଇଁଲେ ପ୍ରାଣଶକ୍ତି ଆସିବ, କସ୍ମିକ ଏନର୍ଜି ଆସିବ, ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ଆପଣଙ୍କ ଦେହରେ ଆସିବ। ତା ମାନେ ଆପଣ ଯାଇକି ରୋଗ ଭଲ ହେଇପାରିବେ ଆଜ୍ଞା। ଆଉ ଆପଣଙ୍କ ପାଖରେ ତ ଶକ୍ତି ନଥିବ, ଆପଣ ପ୍ରାଣଶକ୍ତି କିଏ ଦେବ? କେତେ ଇଞ୍ଜେକ୍ସନ ନିଅନ୍ତୁ, କେତେ କୋଉଠି ଯାଇକି କାହାକୁ ଇଏ କରନ୍ତୁ, କେବେ ବି କେହି ପ୍ରାଣଶକ୍ତି ଦେଇପାରିବେନି। ଗାଈ ହିଁ ଦେଇପାରିବ ଆଜ୍ଞା ପ୍ରାଣଶକ୍ତି। ଗାଈକି ଛୁଇଁଲା ମାତ୍ରେ, ତା ପାଖରେ ଠିଆ ହେଲା ମାତ୍ରେ ଆପଣ ପ୍ରାଣଶକ୍ତି ମାରିବ। ଦେଶୀ ଗାଈ ଆଜ୍ଞା, ଜର୍ସି ହେଲେ ହେବନି। ଜର୍ସିକି ଛୁଇଁଲେ ଉର୍ଜା କମିବ। ଜର୍ସିର ଗାଈର ଯେକୌଣସି ଜିନିଷ ଖାଇଲେ ଉର୍ଜା କମିବ। ସେଥିପାଇଁ ଆପଣ ଦେଶୀ ଗାଈକି କୁହନ୍ତୁ। ଦେଶୀ ଜର୍ସି ଗାଈ ଗୋଟେ ଯେଉଁ ଭ୍ରମ, ଦେଶୀ ଗାଈକି ଆମକୁ ବର୍ବାଦ କରିବା ପାଇଁ। ଆଉ ଯେଉଁ ଭାବୁଛନ୍ତି ଯେ ବର୍ତ୍ତମାନ ଗାଈଠୁ ଦୂରେଇକି ଆପଣଙ୍କର ଡାକ୍ତରମାନଙ୍କ ଶରଣରେ ପଶିକି, କାହା ଶରଣରେ ପଶିକି ଭଲ ହେଇଯିବେ, କେବେ ବି ହେବନି ଆଜ୍ଞା। ଆପଣ ତ ଗ୍ୟାସ୍ ରୋଗ ଆପଣ ସେମାନେ ଭଲ କରିପାରୁନାହାନ୍ତି, ସେମାନେ ଡାଇବେଟିସ୍ ରୋଗ ଭଲ କରିପାରୁନାହାନ୍ତି, ସେମାନେ କ୍ୟାନ୍ସର ରୋଗ କେମିତି ଭଲ କରିବେ? ଶରୀର ନିର୍ମାଣ ଆଜ୍ଞା ଖରାପ ହେଇଗଲା, ଆପଣ ଶରୀର ଷ୍ଟ୍ରକ୍ଚର ହିଁ ଖରାପ ହେଇଗଲା। କ୍ୟାନ୍ସର ରୋଗ ମାନେ ଆପଣ ଶରୀରର ପୁରା ସିଷ୍ଟମ ହିଁ ଖରାପ ହେଇଗଲା। ସେ ଗାଈକୁ ପାଖକୁ ଯିବେନି, ଆପଣଙ୍କର କୌଣସି ରୋଗ ଭଲ ହେବନି। ଛୋଟ ଛୋଟ ରୋଗରୁ ବଡ଼ ବଡ଼ ରୋଗ ହେଇକି ବିଭିନ୍ନ ପ୍ରକାର ଭୟାନକ ରୋଗ ହେଇଯିବ। ଆଜିକା ଦିନରେ ଏମିତି ରୋଗ ଆସିବ, ଆପଣ ଜାଣି ବି ପାରିବେନି ଯେ କି ରୋଗ ହେଇଛି। ଆଜି ଆମେ ଦେଖିବା, ଦେଖନ୍ତୁ, ଆମର ଶରୀର ଯେଉଁ ସାତଟା ଚକ୍ର ଅଛି, ତାକୁ କେମିତି ଚେକ୍ କରିବେ। ଦେଖନ୍ତୁ, ଇଏ ହେଉଛି ଆପଣ ସହସ୍ର ଚକ୍ର, ଦେଖନ୍ତୁ ଖୋଲି ଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଜ୍ଞା ଚକ୍ର, ଇଏ ଦେଖନ୍ତୁ ଖୋଲି ଯାଉଛି। ଇଏ ହେଉଛି ବିଶୁଦ୍ଧ ଚକ୍ର, ଖୋଲି ଯାଉଛି। ହାର୍ଟ ଚକ୍ର ଖୋଲି ଯାଉଛି ଆଜ୍ଞା। ଦେଖନ୍ତୁ, ପେଟ ଚକ୍ର ଆପଣଙ୍କର, ଆପଣ ମଣିପୁର ଚକ୍ର ବ୍ଲକ୍ ଅଛି ଆଜ୍ଞା, ସ୍ୱାଧିଷ୍ଠାନ ଚକ୍ର ଖୋଲା ଅଛି। ମଣିପୁର ଚକ୍ର ବ୍ଲକ୍ ମାନେ ତାଙ୍କ ଖାଦ୍ୟ ହଜମର ସମସ୍ୟା, ପେଟ ଜନିତ ସମସ୍ତ ସମସ୍ୟା ହେଉଥିବ। ଆମେ ଭାଇଙ୍କି କହିବା ଏବେ ତାଙ୍କର ମଣିପୁର ଚକ୍ରକୁ ଠିକ୍ କରିବା ପାଇଁ। ଆପଣଙ୍କର ଇଏ ଗାଈ ଲାଞ୍ଜ ନେଇକି ଆପଣ ଚକ୍ରରେ ଏମିତି ହଲା ମାନେ ୟାକୁ ଝାଡ଼ି ଦିଅନ୍ତୁ। ଏ ଚକ୍ରକୁ ଗାଈ ଲାଞ୍ଜ ନେଇକି ମାନେ ଏମିତି ଏମିତି ଝାଡ଼ିବେ। ହଁ, ଏ ଚକ୍ରକୁ ଭଲ ଭାବେ ଝାଡ଼ନ୍ତୁ, କହି କହିକି ମନେ ମନେ ମୋ ଚକ୍ର ଠିକ୍ ହେଇଯାଉ। ଦେଖନ୍ତୁ, ଭାଇ ତାଙ୍କର ମଣିପୁର ଚକ୍ର ଠିକ୍ କରୁଛନ୍ତି, ଠିକ୍ ଅଛି, ଏବେ ଠିକ୍ ହେଇଥିବ। ଏବେ ଦେଖିବା, ପୁଣି ବସନ୍ତୁ ଦେଖିବା। ଦେଖନ୍ତୁ, ପେଟ ଯଦି ଆଜି ଅସୁବିଧା ଥିବ, ଆଜି ଗ୍ୟାସ୍ ହବ ଆଜ୍ଞା, କେତେ କ'ଣ ଆପଣ ଔଷଧ ଖାଇଲେ କେମିତି ଠିକ୍ ହବ? ଦେଖନ୍ତୁ ଆଜ୍ଞା, ଆପଣ ଏଇଟା ଘରେ ଆଜ୍ଞା ଟେଷ୍ଟ କରିପାରିବେ। ମଣିପୁର ଚକ୍ର ବ୍ଲକ୍ ଥିଲା, ଦେଖନ୍ତୁ ଖୋଲିଗଲା। ତ ଏଇଭଳିଆ ଆପଣ ଚକ୍ରକୁ ସବୁବେଳେ ଶୁଦ୍ଧିକରଣ କରନ୍ତୁ। ଦେଶୀ ଗୋମାତା ମାଧ୍ୟମରେ ହିଁ ଚକ୍ର ଶୁଦ୍ଧିକରଣ ହେଇପାରିବ। ଜନିତ ସମସ୍ୟା ଥିଲା ନା ନାଇଁ? ଖାଦ୍ୟ ହଜମ ଜନିତ ସମସ୍ୟା ଥିଲା। ଆଉ ଭାଇଙ୍କର ପେଟ ଖାଦ୍ୟ ହଜମ ଜନିତ ସମସ୍ୟା ଥିଲା, ତ ସେଥିପାଇଁ ତାଙ୍କ ଚକ୍ର ବ୍ଲକ୍, 100% ଖାଦ୍ୟ ଜନିତ ସମସ୍ୟା ହେବ। ଯାହାର ମାଇଣ୍ଡରେ ବ୍ଲକ୍ ଥିବ, ଇଏ ବ୍ଲକ୍ ଥିବ, 100% ସିଏ ଡିସିସନ୍ ନେଇପାରିବନି। ଆଜି ଆପଣ ପାଗଳ ପେସେଣ୍ଟକୁ ପ୍ରଥମେ ତାର ଆଜ୍ଞା ଚକ୍ରକୁ କ୍ଲିୟର କରନ୍ତୁ, ତାପରେ ଯାଇକି ଆପଣ ତାକୁ ଚିକିତ୍ସା କରିବେ। ଆଗରୁ ଯେଉଁ କହିଥିଲି ଯେ ଆମର ଯେଉଁ ଶରୀରରେ ଯେଉଁ କୌଣସି ନକାରାତ୍ମକ ଶକ୍ତିର କଣ୍ଟାମିନେସନ୍ ଆସିଗଲେ ଆଉ ଇଏ ହେବ। ଦେଖନ୍ତୁ, ଗୋଶାଳାରେ ଭାଇ ଠିଆ ହେଇଛନ୍ତି, ଆଉ ତାଙ୍କର ଦେଖନ୍ତୁ ପୁରା କ୍ରସ୍ ଦେଖାଉଛି, ଆଉ ସିଏ ଗାଈ ଲାଞ୍ଜ ଝାଡ଼ିବେ। ଚପଲ ଓହ୍ଲେଇ ଦିଅନ୍ତୁ, ଚପଲ ଓହ୍ଲେଇକି ଗାଈ ଲାଞ୍ଜରେ ଝାଡ଼ି ଦିଅନ୍ତୁ ପୁରା ଶରୀର। ଆପଣଙ୍କ ଭାଇଙ୍କର ଦେଖନ୍ତୁ ଚକ୍ର ଯେଉଁ ବ୍ଲକ୍ ଥିଲା, ଶୈତାନ ଶକ୍ତି ଥିଲା ଦେହରେ, ଆଉ ଖୋଲି ଯାଇଛି। ଆମେ ପୁଣି ଦେଖିବା ଭାଇଙ୍କର ଚକ୍ରର ଅବସ୍ଥା କ'ଣ। ବସନ୍ତୁ।
ଆମେ ଏବେ ଦେହରୁ ନେଗେଟିଭ ଉର୍ଜା ଗଲା ପରେ ଭାଇଙ୍କର ଚକ୍ରକୁ ଏବେ ଚେକ୍ କରିବା। ଇଏ ହେଲା ସହସ୍ର ଚକ୍ର, ଠିକ୍ ଅଛି, ଇଏ ଠିକ୍ ଅଛି। ଦେଖନ୍ତୁ, ଇଏ ଭାଇଙ୍କର ବେକର ବିଶୁଦ୍ଧ ଚକ୍ର କ୍ରସ୍ ହେଉଛି। ଇଏ ସବୁ ଠିକ୍ ଅଛି। ଏବେ ଦେଖନ୍ତୁ, ଭାଇଙ୍କୁ କହିବା ତାଙ୍କ ଗଳା ଚକ୍ରକୁ ସେ କ୍ଲିୟର କରିବେ। ଭାଇ, ଇଏ କରନ୍ତୁ। ଭାଇ ଗଲେ ମେ ଦେଖନ୍ତୁ, ଏଇଭଳିଆ ଯେଉଁ ଚକ୍ର ଯେଉଁ ଜାଗାରେ ଥିବ, ଆପଣ ୟୁଟ୍ୟୁବରେ ଯିବେ କି ଗୁଗୁଲରେ ଯିବେ, ଆପଣ ଦେଖିବେ ଚକ୍ରର ସ୍ଥାନ କେଉଁଠି, ସେ ପୁରା ଚକ୍ର ଦେଖେଇଦେବ ଆଜ୍ଞା। ସେଇ ଚକ୍ରରେ ଆପଣ ଏ ଡାଉଜିଂ ରଡ଼୍ରେ ଆପଣ ମାପିକି ଦେଖିବେ, ଯଦି ଚକ୍ର କ୍ରସ୍ ହେଉଛି, ଗୋମାତା ପାଖକୁ ଆସି ଏଇଭଳିଆ ଝାଡ଼ି ହେଇଯାଉଛି, ହେଇଗଲା। ଝାଡ଼ି ହେଇଗଲେ ଆପଣ ଚକ୍ର ଏକାଥରେ ଖୋଲିଗଲା। ଆପଣ ବସନ୍ତୁ, ଦେଖିବା ଚକ୍ର ଖୋଲିଲା ନା ନାହିଁ। ଦେଖନ୍ତୁ, ଚକ୍ର ସାଙ୍ଗେ ସାଙ୍ଗେ ଖୋଲିଲା। ଯେଉଁଠି ବେକର ଯେଉଁ ଚକ୍ର ବ୍ଲକ୍ ଥିଲା, ସାଙ୍ଗେ ସାଙ୍ଗେ ଖୋଲିଲା। ସେଥିପାଇଁ ଏଇ ଯେଉଁ ଜିନିଷ ଆମେ ସବୁ ଗୋଶାଳାକୁ ଆଗାମୀ ଦିନରେ କହୁଛୁ, ରିକ୍ୱେଷ୍ଟ କରୁଛୁ, ତାଙ୍କର ଗୋଶାଳାରେ ଏଭଳିଆ ରଡ଼୍ ରଖନ୍ତୁ। ଯେଉଁମାନେ ଗୋଶାଳାକୁ ଆସୁଛନ୍ତି, ଚେକ୍ କରନ୍ତୁ। ସ୍କୁଲମାନଙ୍କୁ କହୁଛୁ, ସ୍କୁଲ ମାନଙ୍କରେ ଏଭଳିଆ ରଖନ୍ତୁ। ପିଲାର ଆଜ୍ଞା ଚକ୍ର ବ୍ଲକ୍ ହେଇଛି ଆଜ୍ଞା, ସେ ପିଲା ପାଠ ପଢ଼ି ପାରିବନି। ପିଲାର ପେଟ ଚକ୍ର ବ୍ଲକ୍ ହେଇଛି, ଖାଦ୍ୟ ହଜମ ହେବନି। ସେ ଛୋଟ ଛୋଟ ପିଲା ଅଜ୍ଞାନରେ ବସି ରହୁଛନ୍ତି। ପ୍ରଥମେ ମା ମାନେ ଯେଉଁ ଆଗରୁ ଝଡ଼ା ଫୁଙ୍କା କରୁଥିଲେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ବିଜ୍ଞାନ ଆଜ୍ଞା। ସେଥିପାଇଁ ମା ମାନଙ୍କୁ ପୁଣି ଥରେ ଫର୍ମରେ ଆସିବାକୁ ପଡ଼ିବ। ତାଙ୍କ ଘର ଆଗରେ ଦେଶୀ ଗୋମାତା ରଖିବାକୁ ପଡ଼ିବ। ଆଉ ରଖିକି ଗୋମାତାଙ୍କ ଶକ୍ତିକି ବ୍ୟବହାର କଲେ ତାଙ୍କ ଘର ପୁରା ରୋଗମୁକ୍ତ ହେବ। ନହେଲେ ଘର ଦ୍ୱାର ବିକିକି ଡାକ୍ତରକୁ ଦେଇଦେବେ ପଛେ, ଘର ଅଶାନ୍ତି ଆଉ ଲାଷ୍ଟକୁ ସଂସାରରୁ ମୁକ୍ତି।